ମା ବୁଢ଼ା ବୁଢ଼ୀ। ତ ଆମେ ବର୍ତ୍ତମାନ ବାହାରିଲୁ ନରସିଂହପୁର ବୁଢ଼ାବୁଢ଼ୀ ଘାଟି ଦେଇ ଯିବୁ। ଗୋଟେ ଆମର ଗୋଟେ କାମ ଅଛି। ଆଉ ଜଣେ ବାବୁ ଆମର ଆଗରେ ହେଇକିନି ଅଛନ୍ତି ଏଇଠି। ସେ ଗୋଟେ କହିସାରିଲାଣି ଆଗୁଆ।
ୟା ପାଇଁ ଝିଅ ଦେଖିବା ପାଇଁ ତ ଝିଅ ଦେଖା ବି ହବ, ଆଉ ପାଖରେ କିଛି ଟୁରିଷ୍ଟ ପ୍ଲେସ୍ ଅଛି, ସେଟା ବୁଲିବା ବି ହେଇଯିବ। ଦେଖାଯାଉ ଏବେ ଆମ
ସେ ଭାଇଙ୍କ ମନ ଦୁଃଖ କାହିଁକି କିଛି କହୁନାହାନ୍ତି?
କ'ଣ?
କଣ କହିବି ଆଗ?
ସେ ଟିକେ ନର୍ଭସ୍ ଅଛି।
ସେଠି ନର୍ଭସ୍।
ଏଇଟା ଦେଖନ୍ତୁ, ହିନ୍ଦୋଳ ବସ୍ ଷ୍ଟାଣ୍ଡ।
Confuse.
Bus ଷ୍ଟାଣ୍ଡରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହବ ହେଲେ।
ତ ଆମର ବି ଦେଖାଯାଇଥିଲା, ଆମେ ବି ଏମିତି କନଫ୍ୟୁଜ୍ ଥିଲୁ। ତ ସେଥିପାଇଁ ସେ କନଫ୍ୟୁଜ୍ ଅଛି। ତ ତାପରେ ଧୀରେ ଧୀରେ ଆମେ ଗୋଟେ ଷ୍ଟେପ୍ ଷ୍ଟେପ୍ ଗଲେ ଆପଣଙ୍କୁ ଦେଖେଇବୁ ଆଉ କେଉଁ ଜାଗାରେ ପହଞ୍ଚିଲୁ, କ'ଣ କଲୁ। ଆଉ ଏ ଲୋକ ଜଣଙ୍କ ଚୁପଚାପ ଅଛନ୍ତି, ଟିକେ ଚିହ୍ନି ଦିଅନ୍ତୁ।
ଚିହ୍ନିଥିବେ ତ ମତେ ଆଉ।
ସେ କିଛି କହୁନାହାନ୍ତି, ଚୁପଚାପ ଅଛନ୍ତି। ଆଉ ହଉ, ଆମର ବି ଲେଟ୍ ହେଲାଣି, ଏମିତିରେ ଆମେ ବାହାରିଲୁ ଆଉ ପୁଣି ଆଗରେ ଇଏ କରିବା ଆଉ।
ଓକେ, ଆମେ ଯିବା। ଆମ ନେକ୍ସଟ ଡେଷ୍ଟିନେସନ୍ ହେଉଛି ବୁଢ଼ାବୁଢ଼ୀ ଘାଟି।
ଚାଲିଲେ ଆଉ ଚାଲିଲେ, ସେ ଆଗରେ ବାହାରିଲେ, ଷ୍ଟାର୍ଟ ହେଲା। ଆମେ ବି ବାହାରିଲୁ, ଆମେ ବି ବାହାରିଲୁ। ଚલો। ଏଇଟା ହେଲା ଆମର ହିନ୍ଦୋଳର ଶେଷ ସୀମା। ଏଇଠୁ ଆମର ନରସିଂହପୁର କଟକ ଷ୍ଟାର୍ଟ। ଦେଖନ୍ତୁ ବୋର୍ଡ଼। ଆଉ ପ୍ରଥମ ଘାଟି ବି ଷ୍ଟାର୍ଟ। ଏଇଟା ପ୍ରଥମ ଘାଟି। ପ୍ରଥମ ବୁଲାଣି, ପ୍ରଥମ ଘାଟି, ପ୍ରଥମ ବାଙ୍କ ଷ୍ଟାର୍ଟ। ପାଗ ବି ଆଜି ମସ୍ତ ହେଇଛି, ପୁରା ସୁହାନା, ମାନେ ଯିବାକୁ ପାଗ ଠିକ ହବାକୁ ପୁରା ମସ୍ତ ହେଇଛି। ଆଉ ସେମାନେ ଆସୁଛନ୍ତି ଏଇ ବହୁତ ଦୂରରୁ, ଆସିପାରୁନାହାନ୍ତି। ଆଉ ଲୁନାରେ ଆସୁଛି ତ ସେଥିପାଇଁ ଆସିପାରୁନାହାନ୍ତି। ଇଏ ହେଉଛି ଆମର second turning point. ଇଏ ହେଲା ଆମର ଥାର୍ଡ଼ ଟର୍ନ। ଟୋଟାଲି କାଉଣ୍ଟ କଲେ ଏଥିରେ ସେଭେନ୍ ଟର୍ନ ଅଛି। ଆଉ ତାପରେ ବୁଢ଼ାବୁଢ଼ୀ ଘାଟି ଆସିବ। ଆଉ ବହୁତ ଲମ୍ବା ହେଇଯିବ ଏକଦମ। ଟିକେ ପୁସ୍ ମାନେ ପୁସ୍ କରି କରି କରିବି। ଆଉ ଏଇଟା ଦେଖନ୍ତୁ ତଳର ଭିଉଟା। ଏଇଟା ଫୋର୍ଥ ନମ୍ବର ଟର୍ନ। ଭିଉଟା ଦେଖନ୍ତୁ କେମିତି ମସ୍ତ। ମାନେ ଏଇଟା ହେଉଛି ଟୋଟାଲ ଗୋଟେ ପାହାଡ଼, ପାହାଡ଼ ଉପରେ ପୁରା ପାହାଡ଼ ହିଲ୍, ହିଲ୍, ମାନେ ଆମେ ପୁରା ପାହାଡ଼ ଉପରକୁ ଆସିଲୁଣୁ। ଏଇଟା ଦେଖନ୍ତୁ, 5 ନମ୍ବର ଟର୍ନ, 5 ନମ୍ବର ବାଙ୍କ। ତାପରେ ଏଇଟା ହେଲା 6 ନମ୍ବର, ଆଗରେ ଗୋଟେ 7 ନମ୍ବର, ତାପରେ ଏଣ୍ଡ ସିଧା ରାସ୍ତା। ତାପରେ ଏଠୁ ବୁଢ଼ାବୁଢ଼ୀ ଠାକୁର, ତାପରେ ବୁଢ଼ାବୁଢ଼ୀ ଘାଟି, ଏମିତି ସବୁ ଆସିବ। ଆଉ ଏଇଟା ହେଲା ଆମର 6 ନମ୍ବର, 6। ତାପରେ ଆଗରେ 7, ତାପରେ ଏଣ୍ଡ। ଏଇଟା ହେଉଛି ଏଣ୍ଡିଂ ପଏଣ୍ଟ, ଏଣ୍ଡ ଟର୍ନଟା 7, 7 ଆଉ ନାହିଁ। ହେଲା। ବୁଢ଼ାବୁଢ଼ୀ ଠାକୁରଙ୍କୁ ସ୍ଥାପନା କରାଯାଇଛି। ସେଠି ହେଉଛନ୍ତି ତାଙ୍କ ମେନ୍ ଘାଟି ଉପରେ ମନ୍ଦିର ଭିତରେ ତାକୁ ସ୍ଥାପନା କରାଯାଇଛି। ଘାଟି ଆସିଗଲା ପାଖ। ଦେଖନ୍ତୁ, ସେଇଠି ଯେଉଁ ଉଠାଣିଟା ଦେଖାଯାଉଛି, ସେଇଠି ମା ବୁଢ଼ାବୁଢ଼ୀଙ୍କ ମନ୍ଦିର। ସେଇଠି ଟିକେ ଟିକେ ରହିବୁ।
ଠାକୁରଙ୍କ ଦର୍ଶନ ଟିକେ କରିବୁ, ତାପରେ ପୁଣି ଆଗକୁ ବଢ଼ିବୁ। ଆଉ ଦେଖନ୍ତୁ, ଆସିବ ହେଲା ଏଇଠି ସବୁ ଏଇଟା ହେଉଛି ମା ବୁଢ଼ା ପୀଠ। ଗଞ୍ଜାଟି ଘରକୁ ଶୋଇଛି, ଦେଖନ୍ତୁ ସେ କେମିତି ଗୋଟେ ଶୋଇଛି, ସେ ଶୋଇଛି। ଏଇଆ ସବୁ ଦୋକାନ ଫୋକାନ, ମାର୍କେଟଟା। ଏଇ ଦେଖ, ସେ କେମିତି ଶୋଇଛି। ଏସବୁ ମାର୍କେଟଟା। ତମ ଘାଟି ଆମେ କ୍ରସ୍ କଲୁ ମା ବୁଢ଼ାବୁଢ଼ୀଙ୍କର ବାଙ୍କ। ପ୍ରଥମ ଟର୍ନଟା ଗଲା, ବର୍ତ୍ତମାନ ଏଇଟା ସେକେଣ୍ଡ ଟର୍ନଟା। ଏଇଠୁ କିନ୍ତୁ ଭିଉଟା ଦେଖ ତଳର।
ସିଆଡ଼େ ଦେଖା, ସେଇ ତଳ ଆଡ଼େ ଭିଉଟା।
ଭିଉଟା ମସ୍ତ ମଙ୍କି। ଓ ମାଇ ଗଡ୍, ଦେଖ ଭିଉଟା କେତେ ମସ୍ତ ପୁରା।
ବଢ଼ିଆ ଲାଗେ।
ଭିଉ ମସ୍ତ ଆସୁଛି। ପାହାଡ଼ର କାଞ୍ଚ ହେଇକି ଅଛି। 3 ନମ୍ବର ବାଙ୍କ। ଏଇଠୁ ଭିଉ ପଏଣ୍ଟଟା ପୁରା ମସ୍ତ, ତଳେ ପୁରା ବନ୍ଧ ଫନ୍ଧ ସବୁ ଅଛି। ଏଇଟା 4 ନମ୍ବର ନା ନୁହଁ? ପୁରା କୋରାପୁଟର ଫିଲ୍ଡଟା ଦଉଛି। ଯୋଉ ହେଇଛି କୋରାପୁଟ ଫିଲ୍ ଦଉଛି। ଏଇଟା ହେଲା ବାଙ୍କ, ବଢ଼ିଆ ପାଗ ହେଇଛି, କୁହୁଡ଼ି କୁହୁଡ଼ି ହେଇକି ଅଛି ପୁରା କୋରାପୁଟ।
ଯେତେ ଲାଗୁନି କୋରାପୁଟ ବୁଲିଲା ଭଳିଆ। ଏଇ ଯନ୍ତ୍ରଟା ସୁଟ୍ କର, ଏଇଟା ଗୋଟେ
ଓ ମାଇ ଗଡ୍, ଏଇଠୁ କିନ୍ତୁ ଦେଖ ଭିଉଟା ଆଉଛି, ମସ୍ତ ଭିଉ ଆଉଛି।
नजारा देखने लायक है।
ଯେମିତି ଲାଗୁଛି ଡ୍ରୋନ୍ ସଟ୍ ନେଲା ଭଳିଆ। ଏଇଟା କେତେ ନମ୍ବର ବାଙ୍କ ଫାଙ୍କ ବିଷୟରେ ଆମେ ଜାଣିପାରିଲେନି କାଇଁ। ଏଠି କ'ଣ ବାଲି ଫାଲି ପକେଇ ଦେଇଛି ବୋଧେ ଗାଡ଼ି। ଆଉ ଏଇଠି ଦେଖ, ଏଗୁଡ଼ା କୁଆଡ଼େ ଅନେକ ଜାଗାରେ ପକେଇଛି। ପୁରା ମସ୍ତ ଆସୁଛି। ଧୀରେ ଧୀରେ ପାହାଡ଼ ଉପରକୁ ଆମେ ଗଲୁ। ଦେଖନ୍ତୁ ବତକ କେଡ଼େ କେଡ଼େ ଛେଳି। ଏଇଠି ଘାଟି ସରିଲା ଆଉ ଆମେ ପ୍ରାୟ ପାହାଡ଼ ଉପରୁ ଆସିଲୁ। ଆପଣମାନେ ଦେଖନ୍ତୁ, ଯେଉଁ ପାହାଡ଼ଟା ନାହିଁ, ପୁରା ପାହାଡ଼ ଉପରୁ ଆସିଲୁ। ଏଇ ପାହାଡ଼ ଉପରୁ କ'ଣ କହୁ?
ତ ଦେଖ, ବର୍ତ୍ତମାନ ଯାଉଛୁ ସବୁ। ଆଉ